ସାଧାରଣ ଭୋଟର ଯେତେବେଳେ ଭୋଟ ପାଇଁ ଇଚ୍ଛା ପ୍ରକାଶ କରେ, କାରଣ ସମ୍ବିଧାନ ନିୟମ ହିସାବରେ 5 ବର୍ଷ ପାଇଁ ଜଣେ ଲୋକ ତା ନେତା ବାଛିପାରିବ। ଭୋଟର ମୂଲ୍ୟ ଅନେକ ରହିଛି, ଆଉ କାହାକୁ ଭୋଟ ଦେବେ ଭୋଟର? ଆଜି ଆମେ ଜଣେ ଭୋଟରଙ୍କ ସହିତ ଅଛୁ, କଥା ହେବା ତାଙ୍କ ଭୋଟ କାହାକୁ ଯିବ, କେଉଁ ଦଳକୁ ଯିବ, ଆଉ ସେ କାହାକୁ ବାଛିବେ, କାହା ପ୍ରତି ତାଙ୍କର ରହିଛି ଭଲ ପାଇବା। ଆଉ ବଡ଼ଚଣାବାସୀ ଆମ ସହିତ ଜଣେ ଅଛନ୍ତି, ବଡ଼ଚଣା ଜଣେ ଭୋଟର ଅଛନ୍ତି, କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ନାଁଟି କ'ଣ ହେଲା?
ସୀତାନାଥ ବଳସାମନ୍ତ, ଘର ଅଚ୍ୟୁତ ବସନ୍ତ, ବାଲିଚନ୍ଦ୍ରପୁର ମଣ୍ଡଳ, ୟାନି କି ଜିଲ୍ଲା ପରିଷଦ ଜୋନ୍ 19ର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
ସାର୍, ନିର୍ବାଚନର ବିଗୁଲ ବାଜି ସାରିଛି, କାହିଁକି ଲୋକ ଅମର ନାୟକକୁ ଜିତେଇବେ ପ୍ରଥମ କଥା?
ଅଙ୍କ କଷା ବହୁତ ଦିନ ପୂର୍ବରୁ କଷି ଯାଇଛନ୍ତି। ଅଙ୍କ କଷା ମୁଁ ଏଇଠି ଏଇଥିପାଇଁ କହିବି, ହାଟ ବାଟ ଦାଣ୍ଡ ଘାଟ ଚାହା ଖଟି ରାସ୍ତା ବାଟରେ ଜନସାଧାରଣ ଅମର ନାୟକଙ୍କ ସହିତ ଅଛନ୍ତି, ଅମର ନାୟକ ଜନସାଧାରଣଙ୍କ ପାଖରେ ଅଛନ୍ତି। ଏଇଥିପାଇଁ ଏ କଥାଟା କହିବି, ଗତ 2023 ସେପ୍ଟେମ୍ବର 12ରୁ ଗୋଟେ ଗୃହ ସମ୍ପର୍କ ମାଧ୍ୟମରେ ଆମର ପ୍ରିୟ ନେତା ମାନ୍ୟ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ ପ୍ରତି ଘରକୁ 43 ପଞ୍ଚାୟତକୁ ନେଇକି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗଠିତ। 43 ପଞ୍ଚାୟତରୁ ପାଖାପାଖି 27 ପଞ୍ଚାୟତ, ତା ଭିତରେ ପାଖାପାଖି 40ରୁ 42 ହଜାର ଘର ପିଣ୍ଡାକୁ ଚଢ଼ିକି ସିଏ ଏ ସରକାରଙ୍କର କୁନୀତି, ସରକାରଙ୍କର ଯେକୌଣସି ବାଟମାରଣା ଯୋଜନା ଆଉ ମୋଦି ସରକାରଙ୍କର ଗ୍ୟାରେଣ୍ଟି ହେଉ, ମୋଦି ସରକାରଙ୍କର ସୁଶାସନ ହେଉ ଆଉ ମୋଦି ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକୁ ପ୍ରତି ଘର ପାଖରେ ସେ ପହଞ୍ଚେଇଛନ୍ତି। ତେଣୁ ଜନସାଧାରଣ ପୁରା ମୁଡ୍ ଚେଞ୍ଜ କରିଛନ୍ତି ଯେ ଏବେ ବଡ଼ଚଣା, ଏବେ ସମୟ ଆସିଛି ବଡ଼ଚଣା ପରିବର୍ତ୍ତନ ହେବ, ବଡ଼ଚଣାର ନେତୃତ୍ୱ ପରିବର୍ତ୍ତନ ହେବ, ସେ ନେତୃତ୍ୱ ନେବେ ମାନନୀୟ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ। ଧନ୍ୟବାଦ।
LN TV, ସ୍ୱର ଆପଣଙ୍କର।